ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଭିସ୍ ଓଡ଼ିଆ ଦେଖ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍ବଲର ମୋଷ୍ଟ ଆଣ୍ଟିସିପେଟେଡ଼ ମୁଭି ଇଟର୍ନାଲ୍ସର ରିଭ୍ୟୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଇଟର୍ନାଲ୍ସ ହେଉଛି ପାଖାପାଖି 2 ଘଣ୍ଟା 40 ମିନିଟ୍ର ମୁଭି। ଆଉ ଆପଣ ଏ ମୁଭି ପାଇଁ ଏତିକି ସମୟ ଇନଭେଷ୍ଟ କରିବା ଠିକ୍ ନା ନାହିଁ, ମୁଁ ସେଇଟା ଆଗକୁ କହିବି। କିନ୍ତୁ ଆପଣ ଯଦି ଗୋଟେ ଟିପିକାଲ ମାର୍ବଲ ମୁଭି ଭାବିକି ଯାଉଥିବେ, ମାନେ ଯେମିତି ଆଗରୁ ମାର୍ବଲର ମୁଭି ସବୁ ଦେଖିକି ଆସିଥିବେ, ଏ ମୁଭି ଆପଣଙ୍କୁ ପୁରାପୁରି ଡିଫରେଣ୍ଟ ଲାଗିବ। ଇଟର୍ନାଲ୍ସ ମୁଭିକୁ ପାଖାପାଖି ପୁରା ୱାର୍ଲଡ଼ ୱାଇଡ଼ ସମସ୍ତେ ଜଗିକି ବସିଥିଲେ, ଇଟର୍ନାଲ୍ସ ମୁଭିଟା କେମିତି ହେବ। କାହିଁକିନା ଆମେ ଏତେବେଳେ ଯାଏଁ ଯେତିକି ବି ମୁଭି ଦେଖିକି ଆସିଛେ ଫେଜ୍ 4 ଯାଏଁ, ସବୁ ଯାକ ମୁଭିଠୁ ଏ ମୁଭି କେମିତି ଥିବ, ମାନେ କେମିତି ଏଇଟା ଏମସିୟୁର ଫ୍ୟୁଚରକୁ ଚେଞ୍ଜ କରିବ, ମାନେ ଆଗକୁ କେମିତି ପ୍ରକାର ମୁଭି ଦେଖାଯିବ, ମାନେ ଆଇରନ୍ ମ୍ୟାନ୍ ଆଉ କ୍ୟାପ୍ଟେନ୍ ଆମେରିକାର ମାନେ ସେମାନଙ୍କ ରୋଲ୍ ଏଣ୍ଡ ହେଲା ପରେ, ସେ କ୍ୟାରେକ୍ଟରକୁ ବି ଏଣ୍ଡ କଲା ପରେ, ସେଥିପାଇଁ ବୋଲି ସମସ୍ତେ ୱେଟ୍ କରିକି ଥିଲେ। ଆଉ ଫାଇନାଲି ରିଲିଜ୍ ହେଲା ଇଟର୍ନାଲ୍ସ ମୁଭି। ଯେଉଁମାନେ ଇଟର୍ନାଲ୍ସର କମିକ୍ସ ବୁକ୍ ପଢ଼ିଥିବେ, ସେମାନଙ୍କୁ ତ କିଛି ପ୍ରୋବ୍ଲେମ୍ ହେବନି, ସେମାନେ ଜାଣିଥିବେ ଇଟର୍ନାଲ୍ସ କ'ଣ, କେମିତି ଆସିଥିଲେ ପୃଥିବୀକୁ। ଆଉ ଯେଉଁମାନେ ମାନେ ମୋ ଭଳିଆ ଯିଏ କମିକ୍ସ ପଢ଼ିନି, ମୁଭିଜ୍ ଥ୍ରୁରୁ ହିଁ ମାର୍ବଲର ପ୍ରାୟ ମାନେ ଆଇରନ୍ ମ୍ୟାନ୍, କ୍ୟାପ୍ଟେନ୍ ଆମେରିକା ଆଉ ହଲ୍କ, ଏ ତିନିଟା କ୍ୟାରେକ୍ଟର ଛାଡ଼ିଦେଲେ ମୁଁ ବି ମାର୍ବଲର ବେଶୀ କିଛି କ୍ୟାରେକ୍ଟର ବିଷୟରେ ଜାଣିନଥିଲି। ମୁଭିଜ୍ ଥ୍ରୁରୁ ହିଁ ଜାଣିବାକୁ ପାଇଲି। ସେମିତି ଇଟର୍ନାଲ୍ସ ବିଷୟରେ ବି ଜାଣିବାକୁ ପଡ଼ିଲା ଆଗ, ଆଉ ୱିକିପିଡ଼ିଆରେ ବି ମାନେ ତା'ର କମିକ୍ସର କିଛି ରେଫରେନ୍ସ ଦେଖିବାକୁ ପଡ଼ିଲା ଯେ ଇଟର୍ନାଲ୍ସ କ'ଣ, କେମିତି ଆସିଥିଲା। ଆଉ ମୁଭିରେ ବି ସେ ଜିନିଷ ଦେଖାହେଇଛି। ଆଉ ମୁଭିର ଷ୍ଟୋରି ବିଷୟରେ ବି କଥା ହେବା। ମୁଭିର ଷ୍ଟୋରି କହିବାକୁ ଗଲେ, ଇଟର୍ନାଲ୍ସ ଆମ ପୃଥିବୀକୁ 7000 ବର୍ଷ ତଳୁ ଆସିଥିଲେ। ଆସିଥିଲେ ମାନେ କ'ଣ, ତାଙ୍କୁ ତାଙ୍କର ଲିଡ଼ର ଯିଏ ସେଲେଷ୍ଟିଆଲ ବୋଲି କୁହାଯାଏ, ସେମାନେ ତାଙ୍କୁ ପଠେଇଥିଲେ। ଡେଭିଏଣ୍ଟସ୍ ବୋଲି ଗୋଟେ କ୍ରିଏଚର୍, ମାନେ ଏଲିଏନ୍ ଭଳିଆ ହିଁ, ବଡ଼ ବଡ଼ ଦାନ୍ତ ଥାଇକି, ମାନେ ବହୁତ ବଡ଼ ବଡ଼ ଡାଇନୋସର ଭଳିଆ, ସେମାନଙ୍କ ଠାରୁ ଏଇ ପୃଥିବୀର ଲୋକମାନଙ୍କୁ ବଞ୍ଚାଇବା ପାଇଁ। କିନ୍ତୁ ସେମାନଙ୍କୁ ପୃଥିବୀ ଭଲ ଲାଗିଲା, ଲୋକମାନଙ୍କ ସହିତ ମିଶିବାକୁ ଭଲ ଲାଗିଲା, ସେଥିପାଇଁ ବୋଲି ସେମାନେ ଏଇଠି ରହିବାକୁ ଡିସାଇଡ଼୍ କଲେ। ଆଉ ସେମାନଙ୍କୁ କୁହାଯାଇଥିଲା ଯେ ମଣିଷମାନଙ୍କର ତାଙ୍କ ନିଜ କାମରେ ଇଣ୍ଟରଫିୟର କରିବେନି, ସେତିକି ତାଙ୍କୁ କୁହାଯାଇଥିଲା। ସେଥିପାଇଁ ସେମାନେ ମଣିଷମାନେ ଯଦି ଲଢ଼ୁଛନ୍ତି, ସେମାନେ ଲଢ଼ିବାକୁ ଦେଉଥିଲେ। ଯଦି ସେମାନେ ଅନ୍ୟ କିଛି କାମ କରନ୍ତି, ତାଙ୍କ କାମରେ ଇଣ୍ଟରଫିୟର ଜମାରୁ କରୁନଥିଲେ। ତାଙ୍କ କାମ ଥିଲା କେବଳ ଡେଭିଏଣ୍ଟସ୍ ମାନଙ୍କ ଠାରୁ ସେମାନଙ୍କୁ ବଞ୍ଚେଇବେ। ଥାନୋସର ଏତେ ବଡ଼ କାଣ୍ଡ ହେଲା ପରେ ବି ସେମାନେ କାହିଁକି ଇଣ୍ଟରଫିୟର କଲେନି, ସେ ଜିନିଷ ବି ମୁଭିରେ ଦେଖାହେଇଛି। ମୁଁ ଆପଣଙ୍କୁ ଏଥିରେ କିଛି ସ୍ପଏଲର୍ ଦେଉନି। ଇଟର୍ନାଲ୍ସରେ ପାଖାପାଖି 10ଟା ଇଟର୍ନାଲ୍ସ ଅଛନ୍ତି, ମାନେ 10ଟା କ୍ୟାରେକ୍ଟର, ଯେଉଁଥିରେ ଆଜାକ୍, ଯେଉଁଟାକୁ ସଲମା ହାଇକ୍ କରିଛନ୍ତି ପ୍ଲେ, ତାଙ୍କର କାମ ହେଲା ଇଟର୍ନାଲ୍ସକୁ ଲିଡ଼୍ କରିବା। ଆଉ ସେ ଖାଲି ତାଙ୍କର ପାୱାର ହେଉଛି ନିଜକୁ ହିଲ୍ କରିବା। ଆଉ ତାପରେ ହେଉଛି ସର୍ସି, ଯେଉଁ ଗେମା ଚେନ୍ ପ୍ଲେ କରିଛନ୍ତି, ସେ କ୍ୟାରେକ୍ଟର ଖାଲି ମାନେ ପଥର ଏହା ସବୁକୁ ୱାଟର୍ କି ଗ୍ୟାସ୍ ଫର୍ମ, ମାନେ ଲିକ୍ୱିଡ଼ କି କେଉଁ ଫର୍ମରେ ଗୋଟେ କନଭର୍ଟ କରିଦେଉଛି, ସେତିକି। ମାନେ କିଛି ସିନ୍ ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଆଉ ଏଇ ମାନେ ଗେମା ଚେନ୍, ସିଏ ଆଗରୁ ମାର୍ବଲର ହିଁ ମୁଭି କ୍ୟାପ୍ଟେନ୍ ମାର୍ବଲରେ କାଷ୍ଟ କରାଯାଇଥିଲା। ଆପଣ ତାଙ୍କୁ ଚିହ୍ନି ପାରୁନଥିବେ, ମାନେ ସେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଥିଲେ, କିନ୍ତୁ ତାଙ୍କ ପରଫର୍ମାନ୍ସ ଦେଖନ୍ତୁ, ସେଇ କ୍ୟାରେକ୍ଟର ବି ଭଲ ଥିଲା, ମାନେ କିଛି ଇଣ୍ଟରେଷ୍ଟିଂ ଥିଲା ସେ, ସେଥିପାଇଁ ବୋଲି ତାଙ୍କୁ ଏଠିରେ ଲିଡ଼୍ ରୋଲ୍ରେ ନିଆଯାଇଛି। କହିବାକୁ ଗଲେ ଏ ମୁଭିରେ ଲିଡ଼୍ କ୍ୟାରେକ୍ଟର ବୋଲି କହିଲେ ଏଇ ସର୍ସି କ୍ୟାରେକ୍ଟର। ତାପରେ ଇକ୍ରିସ୍, ଯେଉଁଟାକୁ ରିଚାର୍ଡ଼ ମ୍ୟାଡେନ୍ ବୋଲି ପ୍ଲେ କରନ୍ତି, ସିଏ କହିବାକୁ ଗଲେ ସୁପରମ୍ୟାନ୍ ଗୋଟେ, ଆଖିରୁ ଲେଜର୍ ଖାଲି ଆଉ ଉଡ଼ିବ। ଆଉ ଏଞ୍ଜେଲିନା ଜୋଲି, ଯିଏ ଥେନାର କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯିଏ ଖାଲି ମାନେ କହୁଛନ୍ତି ମୁଭିରେ ଯୋଦ୍ଧାର ଦେବୀ ବୋଲି ତାଙ୍କୁ କୁହାଯାଇଛି, ମାନେ ହିନ୍ଦୀ ଡବ୍ଡରେ। ତାପରେ କିଙ୍ଗୋ, ମାନେ ଯିଏ କୁମେଲ ନାଞ୍ଜିଆନି ଯିଏ ପ୍ଲେ କରିଛନ୍ତି, ସିଏ ଗୋଟେ ବଲିଉଡ଼ ସୁପରଷ୍ଟାର ହେଇଛନ୍ତି। ମାନେ ସିଏ ଗୋଟେ ଇଟର୍ନାଲ୍ସ ବି, କିନ୍ତୁ ସିଏ ମାନେ ସବୁ ଇଟର୍ନାଲ୍ସ ଅଲଗା ହେଲା ପରଠୁ ସିଏ ଇଣ୍ଡିଆ ଆସିକି ଗୋଟେ ବଲିଉଡ଼ ସୁପରଷ୍ଟାର ହେଇଯାଇଛନ୍ତି। ତାପରେ ସ୍ପ୍ରାଇଟ୍, ଯେଉଁଟାକୁ ଲିଆ ମ୍ୟାକ୍ୟୁ ପ୍ଲେ କରିଛନ୍ତି, ଆର ଟିକେ କ୍ୟାରେକ୍ଟର ମାନେ ସେ ଡିଫରେଣ୍ଟ କ୍ୟାରେକ୍ଟର ମାନେ ଚେଞ୍ଜ ହେଇପାରୁଥିବ, ମାନେ ଅନ୍ୟ କାହାର ରୂପ ବି ନେଇପାରୁଥିବ ସେ କ୍ୟାରେକ୍ଟର। ଆଉ ଫେଷ୍ଟୋସ୍, ଯିଏକି ଗୋଟେ ମେକାନିକ୍ କହିପାରିବେ, ମାନେ ସେ ଯାହା ଚାହିଁବ ତାହା କରିପାରିବ, ମାନେ ଯିଏ ଯେମିତି ଟାଇପ୍ର ମେସିନ୍ ହେଲେ ତିଆରି କରିପାରିବ। ତାପରେ ମକାରି, ସିଏ ହେଉଛି ଫ୍ଲାସ୍ ବୋଲି କହିପାରିବା ମାର୍ବଲର, କିନ୍ତୁ ଡିଫ୍, ମାନେ କଥା କହିପାରୁନଥିବ। ଆଉ ତାପରେ ଡ୍ରୁଗ୍, ଯିଏ ଏକ୍ସମେନ୍ର ଆପଣ ତ ଜାଣିଥିବେ, ପ୍ରଫେସର ଏକ୍ସ, ମାନେ ସମସ୍ତଙ୍କ ମାଇଣ୍ଡ କଣ୍ଟ୍ରୋଲ କରିପାରୁଥିବ ସେ କ୍ୟାରେକ୍ଟର। ତାପରେ ଗିଲଗମେସ୍, ସେ ତାକୁ କହିପାରିବେ ହଲ୍କ। ମୁଁ କହିବି ମୁଁ ଏ ମୁଭି ଖାଲି ଏଞ୍ଜେଲିନା ଜୋଲି ପାଇଁ ଯାଇଥିଲି, କାହିଁକିନା ଅନ୍ୟ ସବୁ କ୍ୟାରେକ୍ଟର ମୋ ପାଇଁ ଟିକେ ଅଜଣା, ମାନେ ମୁଁ ଅନ୍ୟ କେଉଁ କ୍ୟାରେକ୍ଟରକୁ ବେଶୀ ଜାଣିନି। ଏଞ୍ଜେଲିନା ଜୋଲି ପାଇଁ ମୁଁ ମୁଭି ଯାଇଥିଲି ଆଉ ତାଙ୍କର ହିଁ ଆକ୍ସନ୍ ସିନ୍ ପ୍ରାୟ ଅଛି ମୁଭିରେ, ଆଉ ସେଇଟା ସାଟିସ୍ଫାଏ କରୁଛି ଆକ୍ସନ୍ରେ। ଆକ୍ସନ୍ ବି ବହୁତ ବଢ଼ିଆ ଅଛି ମୁଭିରେ। ମାନେ ଯେଉଁ ମକାରି ଯିଏ କଥା କହିପାରୁନଥିବ, ସେ ଫ୍ଲାସ୍ ଭଳିଆ ମାନେ ଶୀଘ୍ର ଧାଇଁ ପାରୁଛି। ଆଉ ସେ ଜିନିଷଟାକୁ ଆଜି ଯାଏଁ ଏକ୍ସମେନ୍ ହଉ କି ଫ୍ଲାସ୍ରେ ହଉ, ଡିସିର ଫ୍ଲାସ୍ରେ ଆଉ କ୍ୱିକ୍ ସିଲଭର ମାର୍ବଲର ହିଁ ସେମିତିକା ଆକ୍ସନ୍ ସିକ୍ୱେନ୍ସ, ମାନେ ତା'ର ଧାଇଁବାଟା, ତା'ର ମାନେ ଆଟାକ୍ କରିବାଟା ଆପଣ ଦେଖିନଥିବେ କେଉଁ ମୁଭିରେ। ସେ ସିନ୍ଟା ବହୁତ ବଢ଼ିଆ ଅଛି, ମାନେ ଆପଣଙ୍କୁ ଲାଗିବ ସୁପରମ୍ୟାନ୍ ଆଉ ଫ୍ଲାସ୍ ଭିତରେ ଫାଇଟିଂଟା, ଆଉ ସେଇଟା ବଢ଼ିଆ ଲାଗିବ। ମାନେ ପ୍ରାୟ ମୁଭିରେ ସେ ଆକ୍ସନ୍ ସିକ୍ୱେନ୍ସଟା ବହୁତ ବଢ଼ିଆ ଅଛି ଆଉ ଆପଣ ତାଳି ମାରିବାକୁ ସିଓର ଇଚ୍ଛା ହେବ। ଆଉ ମୋତେ ପଚାରିବେ ମୁଭି ଦେଖିବା ଯୋଗ୍ୟ ନା ନାହିଁ, ତାହେଲେ ମୁଁ କହିବି ଯଦି ଏ ମୁଭିରେ ମାର୍ବଲର ଟ୍ୟାଗ୍ ଲାଗିନଥାନ୍ତା ଆଉ କିଛି ମାର୍ବଲର ରେଫରେନ୍ସ ନଥାନ୍ତା, ତାହେଲେ ଏଇଟା ମାନେ ଆପଣ ଗୋଟେ ଅଲଗା ମୁଭି ଯାଇ ଭାବିକି ଯଦି ଯାଇଥାନ୍ତେ, ତାହେଲେ ଆପଣଙ୍କୁ ହୁଏତ ଭଲ ଲାଗିଥାନ୍ତା ମୁଭି। କିନ୍ତୁ ଯେହେତୁ ଆପଣ ଆମେମାନେ ସବୁ ମାର୍ବଲର ଆଗରୁ ସବୁ ମୁଭି ଦେଖି ଆସିଛେ, ତାର ସେ ମୁଭିର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଏ ମୁଭି କିନ୍ତୁ ସବୁଠୁ ଅଲଗା, ମାନେ ଏଇଟା ଗୋଟେ ସିରିୟସ୍ ଷ୍ଟୋରି ଲାଇନ୍ରେ ଚାଲୁଛି ମୁଭିଟା। ମାନେ ମଝିରେ ଆପଣଙ୍କୁ ବୋର୍ ତ ଲାଗିବନି, କିନ୍ତୁ ମୁଭିରେ ସେଥିପାଇଁ ବୋଲି ଟିକେ ଟିକେ ଆକ୍ସନ୍ ସିକ୍ୱେନ୍ସ ରଖାହେଇଛି ଷ୍ଟାର୍ଟିଂରୁ ହିଁ, ମାନେ ଲୋକଙ୍କୁ ଜଣାଇବା ପାଇଁ ଯେ ଏଇଟା ଗୋଟେ ସୁପର ହିରୋ ମୁଭି। ଆଉ ମୁଭିରେ କିଛି ହାଲକା ଫୁଲକା ହ୍ୟୁମର୍ ଅଛି, ଯେଉଁଟା କମେଡ଼ି ଭଳିଆ ଲାଗୁଛି। ମାନେ ଆଉ ସେମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି ଇଟର୍ନାଲ୍ସଙ୍କ ଭିତରେ, ସେଇଟା ବି ବହୁତ ବଢ଼ିଆ ଦେଖାହେଇଛି। ମାନେ ଇଏ ଆକୁ ଭଲ ପାଉଛି, ସିଏ ତାକୁ ଭଲ ପାଉଛି, ସେ ବିଷୟରେ ବି ଅଛି। ଆଉ ମଝିରେ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ବି ଅଛି, ଯେଉଁଟା ଆପଣଙ୍କୁ ଟିକେ ସରପ୍ରାଇଜ୍ କରୁଛି। କିନ୍ତୁ ହେଲେ ବି ମୁଭି ଯେତିକି ମାନେ ହେବା କଥା ସେତିକି ମାନେ ଅଡ଼ିଏନ୍ସକୁ ସାଟିସ୍ଫାଏ କରିପାରୁନି। ମାନେ ପ୍ରକୃତରେ ତା'ର ଦୁଇଟା କାରଣ। ଗୋଟେ ହେଉଛି ଏତେ ଯାକ ସୁପର ହିରୋ, ମାନେ ଇଟର୍ନାଲ୍ସ 10ଟା କ୍ୟାରେକ୍ଟର, ଆଉ ସେ 10ଟା କ୍ୟାରେକ୍ଟରକୁ ମାନେ ଯିଏ ଡାଇରେକ୍ଟର କ୍ଲୋ ଜାଓ, ସିଏ ଡିରେକ୍ଟ କରିଛନ୍ତି। ସିଏ ଗୋଟେ ଆୱାର୍ଡ଼ ୱିନର୍, ମାନେ ଓସ୍କାରରେ ନୋମିନେଟ୍ କି ଜିତିଥିଲେ ବୋଧେ। ସିଏ ଡିରେକ୍ଟ କରିଛନ୍ତି ଆଉ ସିଏ ତାଙ୍କ ଡିରେକ୍ସନ୍ ବହୁତ ବଢ଼ିଆ ଅଛି, ମୁଁ ସେଇଟାକୁ ନିନ୍ଦା କରିବିନି। କିନ୍ତୁ ତଥାପି ସେ ଚେଷ୍ଟା କରିଛନ୍ତି ମାନେ ମୁଭିର ସବୁ କ୍ୟାରେକ୍ଟର ସହିତ ଆମକୁ ଇମୋସନାଲି କନେକ୍ଟ କରିବାକୁ, କନେକ୍ଟ କରିବନି, ଇମୋସନାଲି କନେକ୍ଟ କରିବାକୁ। ଆଉ 10ଟା କ୍ୟାରେକ୍ଟରକୁ 2 ଘଣ୍ଟା 40 ମିନିଟ୍ ଭିତରେ ଦେଖେଇବା, ସେଇଟା ବହୁତ କଷ୍ଟ। କାହିଁକିନା ଯଦି ଏଇଟା ଗୋଟେ ୱେବ୍ ସିରିଜ୍ ହେଇଥାନ୍ତା, ମାନେ ହଁ ଆମେ ଧୀରେ ଧୀରେ କନେକ୍ଟ ହେଇଯାଉଛେ, ତାହେଲେ ଭଲ ଲାଗିଥାନ୍ତା। କିନ୍ତୁ ଗୋଟେ ମୁଭିରେ ଆମେ ଦେଖୁଛେ, ମାନେ ସେଥିପାଇଁ ଆଉ ଆମକୁ ଏ ମୁଭିର ଷ୍ଟୋରି ବି, ମାନେ ଇଟର୍ନାଲ୍ସ କ'ଣ ସେଇଟା ବି ଅନ୍ୟମାନଙ୍କ ପାଟିରୁ, ମାନେ ଏବେ ଏ ଇଟର୍ନାଲ୍ସ ଆକୁ କହୁଛି ତ ସେ ଇଟର୍ନାଲ୍ସ ଆକୁ କହୁଛି, ସେଇଥିରେ ଗୋଟେ 5-10 ମିନିଟ୍ ୱେଷ୍ଟ। ଆହୁରି ଷ୍ଟାର୍ଟିଂରେ ଯେଉଁ ଇଟର୍ନାଲ୍ସ ମାନେ କେମିତି ଆସିଥିଲେ, ଯେଉଁ ଗୋଟେ ନୋଟିସ୍ ବୋର୍ଡ଼ରେ ଯେମିତି କରା ଲେଖା ହୁଏ ସେମିତି ଲେଖା, ଯଦି ତା ବଦଳରେ ଗୋଟେ ଏନିମେସନ୍ ଗୋଟେ ଦେଖାଇ ଦେଇଥାନ୍ତେ, ସେଇଟା ବି ଗୋଟେ ଲୋକଙ୍କୁ ବୁଝିବାକୁ ସୁବିଧା ହେଇଥାନ୍ତା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛେ, ଡାଇରେକ୍ଟର ବି ଚେଷ୍ଟା କରିଛନ୍ତି ଆମକୁ କନେକ୍ଟ କରିବାକୁ, ଆଉ ସେଥିରେ ସେ କିଛିଟା ମାନେ କହିବାକୁ ଗଲେ କିଛିଟା ସିଏ ସକ୍ସେସ୍ ହେଇଛନ୍ତି। କାହିଁକିନା ଆମର ମୁଭିରେ ଦେଖିଲା ବେଳେ ଲାଗୁଛି ଏଇଟା ମାର୍ବଲ ମୁଭି ନା ଡିସି ମୁଭି, କାହିଁକିନା ମୁଭିର କଲର୍ କଲେକ୍ସନ୍ ବି ମାନେ ଯେଉଁ ହେଇଛି, ମାନେ ପୁରା ଡାର୍କ ଅଛି, ମାନେ ଏମିତି ନାହିଁ ଯେ ପୁରା ଡିସିର ମୁଭି ଭଳିଆ, କିଛିଟା ଡାର୍କ ଅଛି। ମାନେ ଆମେ ଜାଣିପାରୁଛେ ଯେତେବେଳେ ଇଟର୍ନାଲ୍ସ ମାନେ ତାଙ୍କର ମାନେ ପାୱାର ୟୁଜ୍ କରୁଛନ୍ତି, ସେ ଜିନିଷଟା ବହୁତ ଭିଜୁଆଲି ବଢ଼ିଆ ଲାଗୁଛି ଦେଖିବାକୁ। କିନ୍ତୁ ଯେଉଁ ଫାଇଟିଂ ସିକ୍ୱେନ୍ସ ବି ପ୍ରାୟ ଅଛି, ସେୟା ବି ଟିକେ ଡାର୍କରେ ହିଁ, ପ୍ରାୟ ଡାର୍କ ମାନେ ଅନ୍ଧାରରେ ଅଛି, ନହେଲେ ତ ଇଭିନିଂ ଟାଇମ୍ରେ ହିଁ ଅଛି। ଆଉ ମାନେ କେଜାଣି ହଲ୍ରେ, ମାନେ ମୁଁ ସିଙ୍ଗଲ୍ ସ୍କ୍ରିନ୍ ଥିଏଟର୍ରେ ଦେଖିଥିଲି ତ ସେଥିପାଇଁ ବୋଲି ଜଣାପଡ଼ିଲାନି। ହୁଏତ ମଲ୍ଟିପ୍ଲେକ୍ସ କି ଆଇମ୍ୟାକ୍ସରେ ଭଲ ଦେଖାଯାଇପାରେ। କିନ୍ତୁ ହେଲେ ବି ମୁଭି ଟିକେ ଡାର୍କ ଡାର୍କ ଲାଗୁଥିଲା, କାହିଁକିନା ମୁଭିରେ ଇମୋସନାଲ୍ ଅଛି। ମାନେ କହିଲି ପରା, ଡାଇରେକ୍ଟର ଆମକୁ ଇମୋସନାଲି କନେକ୍ଟ କରିବାକୁ ଚାହିଁଛନ୍ତି କିଛିଟା ଇମୋସନାଲ୍ ସିନ୍ ବି ପକେଇକି। ଆହୁରି ଏ ମାର୍ବଲ ଏ ମୁଭିରେ ଇଣ୍ଡିଆନ୍ ମାନଙ୍କର ରେଫରେନ୍ସ ବହୁତ ବଢ଼ିଆ ଦେଇଛନ୍ତି, ମାନେ ହିନ୍ଦୁ ଗଡ଼୍ ମାନଙ୍କର, ମାନେ ହିନ୍ଦୁ ମାଇଥୋଲୋଜି ମାନଙ୍କର, ମାନେ ଗଣେଶଙ୍କର ବି ଗୋଟେ ମୂର୍ତ୍ତି ଅଛି, ଯେଉଁମାନେ ଯେଉଁଠି ଗୋଟେ ଇକ୍ରିସ୍ ଆଉ ସରସି ବାହା ହେଉଥିବେ, ସେଇଟା ଗୋଟେ ବଢ଼ିଆ ଦିଆହେଇଛି। ମାନେ ଖୁସି ଲାଗିଲା ଯେ ଇଣ୍ଡିଆନ୍ ଅଡ଼ିଏନ୍ସଙ୍କ ପାଇଁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରାଇଲା ଭଳିଆ ସିନ୍ ଅଛି। ଆଉ କିଙ୍ଗୋ ଯେଉଁ କ୍ୟାରେକ୍ଟର ଯିଏ କରିଛନ୍ତି କୁମାଲ ନାନୀ, ସେ ଗୋଟେ ବଲିଉଡ଼ ସୁପରଷ୍ଟାର ଯେଉଁ ହେଇଛନ୍ତି, ସେଥିରେ ବି ଗୋଟେ ହିନ୍ଦୀ ସଙ୍ଗ୍ ଗୋଟେ ମାରିଛନ୍ତି, କିନ୍ତୁ ସେଇଟା ନ ଶୁଣିଲେ ବି ଭଲ। କୋରିଓଗ୍ରାଫ ବି କରିଛନ୍ତି, କିନ୍ତୁ ହେଲେ ବି ତାଙ୍କୁ ସେତେଟା ଏକ୍ସପ୍ଲୋର୍ କରାହେଇନି ସେ କ୍ୟାରେକ୍ଟରକୁ। ମାନେ ସେ ଖାଲି ଗୋଟେ ବଲିଉଡ଼ ସୁପରଷ୍ଟାର ଆଉ ତାଙ୍କର ଆସିଷ୍ଟାଣ୍ଟ ହେଉଛନ୍ତି ଆମର ହରିଶ ପଟେଲ, ମାନେ ଆପଣ ଆଗରୁ ଦେଖିଥିବେ ଇବୁ ହଟେଲା, ସିଏ ଅଛନ୍ତି। ତାଙ୍କର ବି କେତେଟା ସିନ୍ ଅଛି, ମାନେ ଯଥେଷ୍ଟ ସ୍କ୍ରିନ୍ ଟାଇମ୍ ଦିଆହେଇଛି ତାଙ୍କୁ। ମୁଁ ଭାବୁଥିଲି ଛୋଟ ମୋଟ ରୋଲ୍ ଥିବ, କିନ୍ତୁ ଯଥେଷ୍ଟ ସ୍କ୍ରିନ୍ ଟାଇମ୍ ଦିଆହେଇଛି। ଆଉ ସିଏ ମାନେ ଗୋଟେ ମାନେ ଜଣେ ମଲା ବେଳକୁ ସେ ଯେଉଁ ଭଗବାନଙ୍କୁ ଡାକନ୍ତି, ମାନେ ମନ୍ତ୍ର ପଢ଼ିକି ମଝିରେ ଓମ୍ ନମଃ ଶିବାୟ କହିବାର ବି ଅଛି କେତେଟା, ମାନେ ଗୋଟେ ସିନ୍, ସେଇଟା ଦେଖିଲାରୁ ବହୁତ ଭଲ ଲାଗିଲା। ମାନେ ଇଣ୍ଡିଆ ଏ ମୁଭି, ମାନେ ଆପଣମାନେ ହଲିଉଡ଼ ମୁଭି ତ ଦେଖିଥିବେ, ଇଣ୍ଡିଆକୁ ସବୁବେଳେ ନେଗେଟିଭ୍ ସେଡ଼୍ରେ ହିଁ ଦେଖାଯାଏ, ମାନେ ଇଣ୍ଡିଆର ଖରାପ ଜିନିଷ, ନହେଲେ ହିରୋ, ମାନେ ଇଣ୍ଡିଆର ଯଦି କେଉଁ କ୍ୟାରେକ୍ଟର ନେଇଥିବେ ତାହେଲେ ତାକୁ ଭିଲେନ୍ ହିଁ ଦେଖେଇଥିବେ। କିନ୍ତୁ ଏଥିରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲାବେଳେ ଇଣ୍ଡିଆର କଲଚର୍ ଟ୍ରେଡ଼ିସନ୍କୁ ଦେଖେଇଛନ୍ତି, ବହୁତ ଭଲ ଲାଗିଲା ଦେଖି। କିନ୍ତୁ ସେ ଯେଉଁ କୁର୍ଗୋ କ୍ୟାରେକ୍ଟର ଯିଏ କରିଛନ୍ତି, ତାଙ୍କୁ ଖାଲି କମେଡ଼ି ପାଇଁ ବୋଧେ ରଖାହେଇଛି। ମାନେ ତାଙ୍କର ବି କିଛି ଗୋଟେ ଦୁଇଟା ହିଁ ଥିବ ଆକ୍ସନ୍ ସିକ୍ୱେନ୍ସ, ସେ ଖାଲି ହାତରେ ଗୁଳି ମାରୁଥିବ ସେତିକି, ଗୋଟେ 5ଟା କି 6ଟା ସିନ୍ ଥିବ ସେତିକି, କିନ୍ତୁ ସେତେ ଇମ୍ପୋର୍ଟାନ୍ସ ନଥିଲା ରୋଲ୍ରେ। ମାର୍ବଲ ଫାର୍ଷ୍ଟ ଟାଇମ୍ ଗୋଟେ ଗେ କ୍ୟାରେକ୍ଟର ବି ଇଣ୍ଟ୍ରୋଡ୍ୟୁସ୍ କରିଛି, ମାନେ ସେତେଟା ଏକ୍ସପ୍ଲୋର୍ କରିନି, କାହିଁକିନା ନହେଲେ କଣ୍ଟ୍ରୋଭର୍ସି ହେଇପାରେ। କାହିଁକିନା ଯେତିକି ସବୁ ଅଛନ୍ତି ମାନେ ଛୋଟ ପିଲାମାନେ ଆଉ ୟଙ୍ଗ ଜେନେରେସନ୍, ସେ ପିଲାମାନଙ୍କୁ ପ୍ରାୟ ମାର୍ବଲ ମୁଭି ଟାର୍ଗେଟ୍ କରେ। କିନ୍ତୁ ଏ ଜିନିଷଟା ଇଟର୍ନାଲ୍ସରୁ ଷ୍ଟାର୍ଟ ହେଲା, ମାନେ ଆଗକୁ ବି ହେଇପାରେ। ମାନେ ଏଇଟା ମାନେ ମାର୍ବଲ କହିପାରୁଛି, ମାନେ ଆପଣ ବୁଝିବା କଥା, ମାନେ ଆଗକୁ ବି ଏମିତି ଗେ କ୍ୟାରେକ୍ଟର ବି ଇଣ୍ଟ୍ରୋଡ୍ୟୁସ୍ ହେଇପାରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ହେଉଛି, କିନ୍ତୁ ତଥାପି ବେଶୀ କଣ୍ଟ୍ରୋଭର୍ସି ପାଇଁ ଯାଇନାହାନ୍ତି, ଜଷ୍ଟ ଉପରେ ଉପରେ ଦେଖାଇ ଦେଇଛନ୍ତି, ଗୋଟେ କିସିଂ ସିନ୍ ଅଛି ସେତିକି। ତଥାପି ମୁଁ କହିବି ଏଇଟା ସମସ୍ତଙ୍କୁ ଭଲ ନ ଲାଗିପାରେ। ତ ମୁଁ କହିବି ଆପଣ ଯଦି ମାର୍ବଲର ମୁଭି ଦେଖିବାକୁ ଚାହୁଁଛନ୍ତି, ଥରେ ଯାଇକି ଦେଖିପାରିବେ। ଆଉ ଯଦି ଆପଣଙ୍କୁ ସେକେଣ୍ଡ ଟାଇମ୍ ଦେଖିପାରିଲେ ତାହେଲେ ବଡ଼ କଥା। ମୁଁ ତ ଭାବୁନି ସେକେଣ୍ଡ ଟାଇମ୍ ଦେଖିପାରିଲା ଭଳିଆ ହେଇଛି, କିନ୍ତୁ ଏ ଜିନିଷଟା ଫ୍ୟୁଚର୍ର ମୁଭିଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏତିକି ଜାଣିକି ଆପଣ ଦେଖିବା କଥା। ତାହେଲେ ଆପଣ ଦେଖିଲା ପରେ କେମିତି ଲାଗିଲା, ଆଉ ଆପଣ ଯଦି ଦେଖିବାକୁ ପ୍ଲାନ୍ କରୁଛନ୍ତି, ମୁଭି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏ ମୁଭିର ଲାଷ୍ଟରେ ଦୁଇଟା ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ଗୋଟେ ମିଡ୍ କ୍ରେଡ଼ିଟ୍ ସିନ୍ ଆଉ ଗୋଟେ ଲାଷ୍ଟକୁ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ଯେଉଁଟା ଫ୍ୟୁଚର୍ର ମୁଭିଜ୍କୁ ରେଫର୍ କରୁଛି, ମାନେ ରେଫରେନ୍ସ ଦେଉଛି ଆମକୁ। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ, ଗୁଡ଼୍ ବାଏ।